ନିଶ୍ଚିତ ଗୁଡ଼ାଏ ବହୁତ ଅନୁଭବ ଅଛି, ଯେଉଁଟାକି ଖୁସି ଅନୁଭବ ଆଉ ଦୁଃଖ ଅନୁଭବ ଦୁଇଟି ଯାକ ବି ଅଛି। ମୁଁ ଯେତେବେଳେ ଇନଭେଷ୍ଟମେଣ୍ଟ ସେକ୍ସନ୍ ଅଫିସର ଥିଲି, ଗାଁ ଲୋକ ମୋତେ ଡାକିଥିଲେ ଏବଂ ଗାଁରେ ଆସିକି ମୁଁ ତାଙ୍କ ଆଶୀର୍ବାଦରୁ ସରପଞ୍ଚ ହୋଇଥିଲି। ମୋର ଯେଉଁ ଚିନ୍ତାଧାରା ଥିଲା ଲୋକମାନଙ୍କର ସେବା କରିବା ପାଇଁ, ମୁଁ ସବୁବେଳେ ଭାବୁଥିଲି ସମାଜକୁ ମୋର ଆବଶ୍ୟକତା ଅଛି। ତେଣୁ ମୁଁ ଗୋଟେ ଗୋଟେ କାର୍ଯ୍ୟ ଆରମ୍ଭ କରି ଚାଲିଥିଲି ମୋ ପଞ୍ଚାୟତରେ। ମୁଁ ବି ଭାବିନଥିଲି ଯେ ସେଇ କାମ ଗୁଡ଼ାକ ଏତେ ପ୍ରଚାର ପ୍ରସାର ହେବ ଏବଂ ଆମ ରାଷ୍ଟ୍ର ଗଠନରେ, ରାଜ୍ୟ ଗଠନରେ ଇମ୍ପ୍ଲିମେଣ୍ଟ ହେବ। ଆଜି ମୁଁ ରାଜ୍ୟ ସରକାରଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେଉଁ ମୋ ପଞ୍ଚାୟତରେ ପ୍ରଥମ ମହିଳା ଗ୍ରାମ ସଭା ଆରମ୍ଭ କରିଥିଲି। ରାଜ୍ୟର 14 ଫାଇନାନ୍ସ ବଜେଟ୍ରେ ଆଡ଼ଭାଇଜର କମିଟିରେ ମୋତେ ପ୍ରଶାସନ ବିଭାଗ ଡାକିଥିଲେ ରାଜ୍ୟ ସରକାର। ସେଥିରେ ଯେଉଁ ମୁଁ ସଜେସନ୍ ଗୁଡ଼ାକ ଦେଇଥିଲି, ସେଗୁଡ଼ାକ ସବୁ ଗୁଡ଼ାକ କାର୍ଯ୍ୟକାରୀ ହେଇଯାଇଛି ରାଜ୍ୟରେ। ଫର୍ ଏକ୍ଜାମ୍ପଲ୍, ମହିଳା ସଶକ୍ତିକରଣ କରିବା ପାଇଁ ସ୍ୱତନ୍ତ୍ର ମହିଳା ବଜେଟ୍ର କଥା କୁହନ୍ତୁ, ସ୍ୱତନ୍ତ୍ର ମହିଳା ଗ୍ରାମ ସଭା, ତା ସହିତ ପ୍ରକୃତି ମିତ୍ର ଆୱାର୍ଡ଼ ମିଳିଥିଲା ଆଦର୍ଶ ପଞ୍ଚାୟତ ହିସାବରେ ମୋ ଗାଁକୁ, ଗଛ ଲଗାଇଥିଲି 1.5 ଲକ୍ଷ। ତା ସହିତ ଆମର ବେଟି ପଢ଼ାଅ ବେଟି ବଚାଅ କେନ୍ଦ୍ରରେ ଯେଉଁ ମଧ୍ୟ ଲାଗୁ ହେଇଛି। ପାର୍ଲାମେଣ୍ଟାରୀ କମିଟି ଆସିଥିଲେ ମୋ ପଞ୍ଚାୟତକୁ, ଯେଉଁ ରାସନ କାର୍ଡ଼ରେ 5 କିଲୋ ଚାଉଳର ବ୍ୟବସ୍ଥା ମୋ ପଞ୍ଚାୟତରେ ମୁଁ ଆରମ୍ଭ କରିଥିଲି। ତା ସହିତ ଆମର ଯେଉଁ 14 ଫାଇନାନ୍ସ ବଜେଟ୍ରେ ମହିଳାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର, ଏ ତିନିଟାକୁ ମୁଁ ଅଧିକ ଗୁରୁତ୍ୱ ଦେଇଥିଲି। କାରଣ ଭାରତ ବର୍ଷରେ 70 ଭାଗ ପ୍ରାୟ ଲୋକ ଗ୍ରାମାଞ୍ଚଳରେ ରହୁଛନ୍ତି, ତାର ଅର୍ଦ୍ଧେକ ହେଉଛନ୍ତି ମହିଳା। ଯେଉଁ ଦେଶରେ, ଯେଉଁ ରାଷ୍ଟ୍ରରେ ମହିଳାମାନେ ଆଗକୁ ଆସିନାହାନ୍ତି, ସେଇ ରାଷ୍ଟ୍ର, ସେଇ ଦେଶ କେବେ ବି ଆଗକୁ ଯାଇନି। ମୁଁ ବିଭିନ୍ନ ରାଷ୍ଟ୍ରକୁ ଯାଇଛି, ଯେମିତି ଆମେରିକା ମୁଁ ଯାଇଥିଲି। In behalf of India, I represent our country in USA, transparency of government, state and local government function, student in politics, ଏମିତି ଗୁଡ଼ାଏ ଗୁଡ଼ିଏ କାର୍ଯ୍ୟକ୍ରମକୁ ମୋତେ ଓମ୍ ବିର୍ଲାଜୀ ଡାକିଥିଲେ। ମୁଁ ବି ଭାବିନଥିଲି ଯେ ମୋ ଗାଁରେ ଯେଉଁ କାମ ଗୁଡ଼ାକ କରିଥିଲି, ଏମିତି ଗୋଟେ ଏବେ ଇନ୍ସପାୟାର୍ଡ଼ ଫିଲ୍ମ ବି ବାହାର କରିଛନ୍ତି ଆମର, ଯେଉଁଟାକି ଏବେ ନ୍ୟାସନାଲ୍ ଜୁରି ଆୱାର୍ଡ଼ ବି ପାଇଛି। ମୁଁ ତ ନିରନ୍ତର ଭାବରେ ଆଜ୍ଞା ମୋ କାମ କରିଚାଲିଥିଲି। ଏଗୁଡ଼ାକ ଦେଶରେ ଲାଗୁ ହେବ, ରାଜ୍ୟରେ ଲାଗୁ ହେବ, ମୁଁ ଜାଣିନଥିଲି। ଯେତେବେଳେ ମୁଁ ଆସେ, ମୋ ଗାଁ କଥା ମୁଁ ଭାବୁଥିଲି। କାହିଁକି ମୁଁ ସବୁବେଳେ ଭାବେ ଯେ ସମାଜକୁ ମୋର ଆବଶ୍ୟକତା ଅଛି, because India is young nation of the world. ଆମକୁ ରାଷ୍ଟ୍ର ଗଠନରେ, ରାଜ୍ୟ ଗଠନରେ ୟଙ୍ଗ ମାନେ ସପୋର୍ଟ କରିବା ଦରକାର। ସମସ୍ତେ ତ ପାଠ ପଢ଼ୁଛନ୍ତି, କିଏ ଭାବୁଛନ୍ତି ଇଞ୍ଜିନିୟର ହେବି, କଲେକ୍ଟର ହେବି, କିନ୍ତୁ ଆମେ ଯଦି ତୃଣମୂଳ ସ୍ତରରେ ଭାବିବା ଯେ ରାଷ୍ଟ୍ର ଗଠନରେ ମଧ୍ୟ ଆମକୁ ସହାୟତା ହେବାର ଅଛି। ତେଣୁ ନିଶ୍ଚିତ ଭାବରେ ମୁଁ ଯୁବବର୍ଗଙ୍କୁ କହିବି, ମୋ ମହିଳାମାନଙ୍କୁ କହିବି ଯେ ଆପଣମାନେ ଆସନ୍ତୁ, ଆପଣଙ୍କର କିଞ୍ଚିତ ସମୟ ବି ଦିଅନ୍ତୁ ରାଷ୍ଟ୍ର ଗଠନ, ରାଜ୍ୟ ଗଠନରେ। ନିଶ୍ଚିତ ରୂପରେ ଆଜି ସାରା ଭାରତ ବର୍ଷରେ ଓଡ଼ିଶା ଏକ ରୋଲ୍ ମଡ଼େଲ୍ ହେଇଛି। କାହିଁକି ମୁଁ ବିଭିନ୍ନ ଜାତୀୟ ସମ୍ମିଳନୀକୁ ଯାଉଛି। ଏବେ ଓମ୍ ବିର୍ଲାଜୀ ସାର୍ ମୋତେ ଡାକିଥିଲେ in behalf of Indian women ଙ୍କର ଯେଉଁ ରୁରାଲ୍ ଇକୋନୋମିକ୍ ଡେଭଲପମେଣ୍ଟ ଆଉ ଆର୍ଥିକ ସାମାଜିକ ବିକାଶ କରିବା ପାଇଁ ମହିଳାମାନଙ୍କର ସଶକ୍ତି, ଏଇ କାର୍ଯ୍ୟକ୍ରମରେ ମୋତେ ଭାରତରୁ ଗୋଟେ ସାଧାରଣ ମୁଁ ଜଣେ ସରପଞ୍ଚ ହେଇକରି ମୋତେ ଡାକିଥିଲେ। ସେଥିରେ ମୁଁ ଆମ ଓଡ଼ିଶା କଥା କହିଥିଲି। କାହିଁକି ଓଡ଼ିଶା ରାଜ୍ୟରେ ଯେଉଁ ସ୍ୱତନ୍ତ୍ର ମହିଳା ବଜେଟ୍ କରାଯାଇଛି, ସାରା ଭାରତ ବର୍ଷରେ କେଉଁ ରାଜ୍ୟରେ ନାହିଁ। ତା ସହିତ ସ୍ୱତନ୍ତ୍ର ବଜେଟ୍ ଗୋଟେ 5000 କୋଟି ଟଙ୍କାର ବଜେଟ୍ ପାସ୍ କରାଯାଇଛି। ଆଜି ମୁଁ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେଉଁ 2015ରୁ 22 ଭିତରେ ଯେଉଁ ଆଡ଼ଭାଇଜର କମିଟିରେ ଫାଇନାନ୍ସ ବଜେଟ୍ରେ ମୋତେ ଡାକିଥିଲେ, ସେଇଠି ଯେଉଁ ମହିଳାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଉପରେ ବଜେଟ୍ ଦିଆଯାଉ ବୋଲି କହିଥିଲି, ଆଜି ସେଇଟା ସାରା ଓଡ଼ିଶାରେ ଲାଗୁ ହେଇଯାଇଛି। ମୋତେ ବହୁତ ଖୁସି ଲାଗୁଛି। ମୁଁ ଗାଁକୁ ଗଲେ ମଧ୍ୟ ଆମର ମହିଳାମାନେ, ଯେତେବେଳେ ସ୍ୱତନ୍ତ୍ର ମହିଳା ଗ୍ରାମ ସଭା କରିଥିଲି, 2000 ମହିଳା ଆସିଥିଲେ। ଏବେ ଗାଁକୁ ଗଲେ କହୁଛି, ଦେଖିଲ, ଆମେ ଯେଉଁ ଚେଷ୍ଟା କରିଥିଲେ ଗାଁରେ, ଆଜି ସାରା ଓଡ଼ିଶାରେ ଏଇଟା ଲାଗୁ ହେଇଗଲା। ଯେତେବେଳେ ମୁଁ ସିଲଟ ଖଡ଼ି ଧରିକିରି 18 ବର୍ଷରୁ 45 ବର୍ଷର ମହିଳାମାନଙ୍କୁ ପାଠ ପଢ଼ାଉଥିଲି, ସମସ୍ତେ ଭାବୁଥିଲେ she is mad, ସେ ଗୋଟେ ଆସିଛି ଗୋଟେ ଜିନ୍ ପ୍ୟାଣ୍ଟ କୁର୍ତ୍ତି ପିନ୍ଧିକି, ଏଇଟା ମହିଳାମାନଙ୍କୁ ପାଠ ପଢ଼େଇଦେବ, ଚାକିରି କରେଇଦେବ, ଏ ସଶକ୍ତିକରଣ କରିଦେବ, SHG group କରେଇଦେବ। ଏମିତି ବହୁତ ସମାଲୋଚନା। ଆପଣଙ୍କର ପ୍ରଶ୍ନ ହିସାବରେ ମୁଁ ଉତ୍ତର ଦେଉଛି। ଏମିତି ବହୁତ ଗୁଡ଼ିଏ କ୍ରିଟିସାଇଜ୍ କରିଥିଲେ। ବହୁତ ନେତାମାନେ ମଧ୍ୟ ମୋତେ ବାଧାବିଘ୍ନ ଆସିଥିଲା। ଇଭେନ୍ ମୋତେ।
ମନେ ପଡ଼ୁଛି, ଯେତେବେଳେ ମୁଁ ମୋ ଗାଁରେ ଖାଉଟି ଦ୍ରବ୍ୟର ବ୍ୟବସ୍ଥାକୁ ମୁଁ ପରିବର୍ତ୍ତନ କରିଥିଲି, per head 5 kilo ration card, ସେଥିରେ ମୋତେ ଆରେଷ୍ଟ କରିକିରି ପୋଲିସ ଥାନାରେ ନେଇ ରଖିଦେଇଥିଲେ ଗାଁର ଗୁଣ୍ଡାଗର୍ଦ୍ଦିମାନେ। କାହିଁକି ମୋ ଗାଁରେ 6 ମାସର ଚିନି ଚାଉଳ ମିଳିନଥିଲା। ମୋ ଗାଁ ଲୋକ କହିଲେ, ଝିଅ, ତମେ ସରପଞ୍ଚ ହେଇକିରି ଆସିଲ, ଏବେ ଆମ ଚାଉଳ ଚିନି କୁଆଡ଼େ ଗଲା, ଦିଅ। ତ ମୁଁ ନିଶ୍ଚିତ ଭାବରେ ମିଳିବ କହିକିରି କଲେକ୍ଟରଙ୍କୁ ଚିଠି କରିଥିଲି। ତ 6 ମାସର ଏକାଥରକରେ ରାସନ, ଚିନି, ଚାଉଳ, ଗହମ ଯେତେବେଳେ ମୋ ଗାଁକୁ ଆସିଥିଲା, ମୋ ଗାଁର ଲୋକମାନେ ଖୁସି ହେଇଯାଇଥିଲେ। କିନ୍ତୁ ଯେଉଁ ଲୋକମାନେ କଣ୍ଟ୍ରାକ୍ଟର ମାନେ, ସେମାନଙ୍କୁ ଅସୁବିଧା ହୋଇଥିଲା। ସେମାନେ ମୋ ଉପରେ ଆଟାକ୍ କରିଥିଲେ, ହରିଜନ କେସ୍, SC ST case, ଏମିତି ବହୁତ ଗୁଡ଼ିଏ କି ହାମଲା ମୋ ଉପରେ କଲେ। ମୋତେ ପୋଲିସ ଆସିକି ଉଠେଇକିରି ନେଇଗଲେ। ତ ମୁଁ ଥାନାରେ ଦିନ ସାରା ବସିଥିଲି, କିନ୍ତୁ ମୁଁ ହାର ମାନିନଥିଲି। ଯେଉଁ ମହିଳାମାନଙ୍କୁ ମୁଁ ସଶକ୍ତିକରଣ କରିଥିଲି, ଯେଉଁ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ମୁଁ ଯାଇଥିଲି, ସମସ୍ତେ ଗାଁ ଲୋକ ଆସିକି ମୋତେ ଉଦ୍ଧାର କରିଥିଲେ। କହିଲେ, ନା, ସେ ଝିଅ ଆମର ଯାହା କରୁଛନ୍ତି ଠିକ୍ କରୁଛନ୍ତି। ତ ଆଜି ମୁଁ ନିଶ୍ଚିତ ଭାବରେ ସେଇ କଥା ମନେ ପକାଇ ଦେଉଛି। ଆଜି ଆପଣମାନେ ପ୍ରଶ୍ନ କରିବାରୁ ମୁଁ 10 ବର୍ଷ ତଳକୁ ମୁଁ ଯାଉଛି ହେରି ମୋ ଗାଁକୁ। ବର୍ତ୍ତମାନ ଆଜି ଯେଉଁ ରାଷ୍ଟ୍ରୀୟ ବିଧାୟକ ସମ୍ମିଳନୀରେ ମୋତେ ଯୋଗ ଦେବା ପାଇଁ ଡାକିଛନ୍ତି, ମୁଁ ନିଶ୍ଚିତ ରୂପରେ ଧନ୍ୟବାଦ ଦେଉଛି MIT Pune parliamentary ଇଏକୁ ଯେ ମୋତେ ଗୋଟେ ସାଧାରଣ ସରପଞ୍ଚ ହେଇଥିଲି ମୁଁ ଗାଁର, ମୋତେ ଏତେ ବଡ଼ ବିଶ୍ୱ ମାନେ ରାଷ୍ଟ୍ରୀୟ ସମ୍ମିଳନୀରେ ସବୁବେଳେ ଯୋଗ ଦେବା ପାଇଁ ଡାକନ୍ତି, ସଜେସନ୍ ମାଗନ୍ତି। ଧନ୍ୟବାଦ ଦେଉଛି।